ବିଜେଡି ପକ୍ଷରୁ ସୋମବାର ଦମଦାର ପ୍ରଚାର କରାଯାଇଛି। ଏ ପ୍ରଚାରରେ ସାମିଲ ହୋଇଛନ୍ତି ବିଜେଡି ଷ୍ଟାର ପ୍ରଚାରକ ଏଲିନା। ପାରାଦୀପ ପୌରାଞ୍ଚଳ ୱାର୍ଡ ନମ୍ବର 2, 3 ଓ 4ରେ ଜୋରଦାର ପ୍ରଚାର କରାଯାଇଛି। ୱାର୍ଡ ନମ୍ବର 4 ଓ 2ରେ ବିଜେଡି ପକ୍ଷରୁ ସଚେତନତା ସଭା କରାଯାଇଛି। ପୌରାଞ୍ଚଳର ଶୁଖୁଆଖଳା, ରାଇସ୍ ମିଲ୍, ଜର୍ଦାରୀପଡ଼ା, ଲକପଡ଼ା, ଉଦୟବଟ ଆଦି ସ୍ଥାନରେ ଜୋରଦାର ପ୍ରଚାର ଓ ପଦଯାତ୍ରା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଫଳରେ ସନ୍ଧ୍ୟାରେ ପଦଯାତ୍ରା ଆରମ୍ଭ ହୋଇଥିଲା। ବିଜେଡି ପ୍ରାର୍ଥୀଙ୍କୁ ପ୍ରବଳ ଜନସମର୍ଥନ ମିଳିଥିଲା ଆଜିର ପଦଯାତ୍ରାରେ। ସାଂସଦ ଓ ବିଧାୟିକା ପ୍ରାର୍ଥୀଙ୍କ ପାଇଁ ଯୋଡ଼ି ଶଙ୍ଖରେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ପ୍ରଚାର କରିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ ବିଜେଡି କର୍ମୀ।
ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ବହୁତ ଭଲ ପାଇବା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି ଏବଂ ସ୍ୱର୍ଗତ ଦାମବାବୁଙ୍କର ଯେତିକି ସବୁ କାମ କରିଛନ୍ତି, ଉନ୍ନତିମୂଳକ କାମ କରିଛନ୍ତି, ସମସ୍ତେ ମାଟି ଗୋଡ଼ି ଆଜି ଦାମବାବୁକୁ ଝୁରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତାଙ୍କ ବୋହୂକୁ ଆଜି ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ।
ଆଜିର ପ୍ରଚାରରେ ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, ପୌରାଧ୍ୟକ୍ଷ ତଥା ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସବିତା ମହାପାତ୍ର, ବିଜେଡି ଜିଲ୍ଲା ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା, ବିଜେଡିର ଷ୍ଟାର ପ୍ରଚାରକ ତଥା ଫିଲ୍ମ ଷ୍ଟାର ଏଲିନା ଦାସ, ପୌର ପରିଷଦର ଉପାଧ୍ୟକ୍ଷା ଛବିଲତା ରାଉତଙ୍କ ସମେତ ବହୁ ନେତା ଓ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ।
ପାରାଦୀପର ମ୍ୟୁନିସିପାଲିଟିରେ ଆଜି ପ୍ରଥମ କରି ପ୍ରଚାର ହେଉଛି 2 ନମ୍ବର 3 ନମ୍ବର ୱାର୍ଡ। ବହୁତ ଜନସମାଗମ ହେଇଛି ଆଉ ଜଣାପଡ଼ୁଛି ଶଙ୍ଖ ବହୁତ ରେଟ୍ରେ ଆସିବ। ଆଉ ଗୀତାଞ୍ଜଳି ରାଉତରାୟଙ୍କୁ ସମସ୍ତେ ସମର୍ଥନ ଦେଉଛନ୍ତି। ଦାମବାବୁଙ୍କର ବୋହୂ ହିସାବରେ ଆହୁରି ସମର୍ଥନ ମିଳୁଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପାରାଦୀପର ୱାର୍ଡ଼ର 3 ନମ୍ବର, 2 ନମ୍ବର, 3 ନମ୍ବର ଶୁଖୁଆଖଳା ମୁଁ ଲୋକ ବହୁତ ସଂଖ୍ୟାରେ ଏଠି ଲୋକ ଏକଜୁଟ ହେଇଛନ୍ତି କେବଳ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ଆମର ପ୍ରଚାର ଚାଲିଛି, ତ ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ସମସ୍ତେ ଆମ ସାଙ୍ଗେ ଚାଲିଛନ୍ତି। ଏଇଟା ଖାଲି ଜେଷ୍ଟର୍ସ ଯିବ ଆମ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ପାଇଁ ଏସବୁ ଆଜି 2024 ଇଲେକ୍ସନ୍ ଅଛି, ତ ସେଥିପାଇଁ ଆମେ ସେଇ ପରିପ୍ରେକ୍ଷୀରେ ସମସ୍ତେ ଚାଲିଛୁ। ତ ଆମ ସାଙ୍ଗରେ ଲୋକ ଅଛନ୍ତି, ଲୋକ ଚାଲିଛନ୍ତି।
ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।